ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀ ଦରବାରରେ ବଡ଼ ବୈଠକ। ଖଡ଼ଗେ ରାହୁଲଙ୍କୁ ଭେଟିଲେ ତେଜସ୍ୱୀ ଯାଦବ। ତେବେ ଖଡ଼ଗେ ରାହୁଲଙ୍କୁ ଭେଟିଲେ ତେଜସ୍ୱୀ ଯାଦବ। ଆସନ ଭାଗ ବଣ୍ଟାକୁ ନେଇ ମହାଗଠବନ୍ଧନ ମଧ୍ୟରେ ଆଲୋଚନା ମଧ୍ୟ ହେଇଛି, ଏନେଇକି ସୂଚନା ମଧ୍ୟ ଆସିଛି। ବିହାର ବିଧାନସଭା ନିର୍ବାଚନ ପାଇଁ ଦିଲ୍ଲୀରେ ଗୋଟେ ବଡ଼ ବୈଠକ ବସିଛି। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ବିହାର ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ଆଜି ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସାକ୍ଷାତ କରିଛନ୍ତି। ମହାଗଠବନ୍ଧନ ଆସନ ଭାଗବଣ୍ଟାକୁ ନେଇ ବୈଠକରେ ଚର୍ଚ୍ଚା କରାଯାଇଥିବା ସୂଚନା ମିଳିଛି। ତେବେ ଏପ୍ରିଲ 17ରେ ବିହାରରେ ବଡ଼ ବୈଠକ ବସିବାକୁ ଯାଉଛି ବୋଲି ତେଜସ୍ୱୀ ସୂଚନା ଦେଇଛନ୍ତି। ଏଥିସହିତ ନୀତିଶ କୁମାରଙ୍କୁ ଟାର୍ଗେଟ କରି ତେଜସ୍ୱୀ କହିଛନ୍ତି, ବିହାର ମୁଖ୍ୟମନ୍ତ୍ରୀ ବିଜେପି ଦ୍ୱାରା ହାଇଜାକ୍ ହୋଇଯାଇଛନ୍ତି। ତାଙ୍କ ଶାସନ କାଳରେ ବିହାର ବିକାଶ ବଦଳରେ ବିନାଶ ଆଡ଼କୁ ମୁହାଁଉଛି।